ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଉ ଆଜି ଯିବା ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ତ ଆପଣ ଜାଣିନଥିବେ, ଟି ବ୍ରିଜ୍, ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍ ଟି ବ୍ରିଜ୍, ମାନେ ତା'ର 250ଟା ଖୁଣ୍ଟି। ତ ସେଠି ଆପଣମାନେ ଜାଣିଥିବେ ରାମନାଥ, ସିଂହନାଥ ଆଉ ବୈଦ୍ୟନାଥ ଭଳି ଠାକୁରଙ୍କ ନାମ ଜାଣିଥିବେ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଆଉ ସେ ବ୍ରିଜ୍ଟା ପୁରା ବୋବାଲ ହେଇଛି। ସେ ବ୍ରିଜ୍ଟା ବି ଦେଖିବେ ଆପଣମାନେ, ପୁରା ଟି ବ୍ରିଜ୍, ଇଂଲିଶ ଟି ଯେମିତି ସେଇଭଳିଆ ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି ସେ ଜାଗା। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି ସେ ଜାଗା, ତ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ ବି ମିସ୍ କରନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତ ଫାଇନାଲି ଆମେ ପହଞ୍ଚିଗଲୁ ଟି ବ୍ରିଜ୍ ଉପରେ। ଆଉ ପୁରା ବଢ଼ିଆ ହେଇଛି। ଆଉ ପୁରା ତ ଆପଣମାନଙ୍କୁ ଦେଖେଇବୁ, ବହୁତ ବଢ଼ିଆ ଏମିତି ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପୁରା ବୋବାଲ ହେଇଛି। ତ ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚିଲୁ ବର୍ତ୍ତମାନ ପାଇଁ ସିଂହନାଥ ମନ୍ଦିର। ଆଉ ପୁରା ଏ ଜଙ୍ଗଲଟି ବଢ଼ିଆ ହେଇଛି, ଖାଲି ଦେବଦାରୁ ଗଛ। ଦେଖନ୍ତୁ, ଦୋକାନ ବଜାର ଏପଟେ ପଡ଼ିଛି। ଆଉ ଆପଣମାନେ ଯଦି ଭୋଜି କରିବାକୁ ଆସିବେ, ତାହେଲେ କିଛି ଅସୁବିଧା ହେବନି ଏଠି। କିନ୍ତୁ ନନଭେଜ୍ ହେଉନି ଏଠି, ଖାଲି ଭେଜ୍ ହେଉଛି। ତ ଆସନ୍ତୁ ଆପଣମାନେ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ଆଉ ମନ୍ଦିରଟେ ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଆପଣଙ୍କୁ ମନ୍ଦିରଟି ଦେଖିବା ଚାଲନ୍ତୁ ସେ ଭିତରକୁ। ତ ଦେଖନ୍ତୁ କେମିତି ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର। ଆଉ ଦେଖନ୍ତୁ, ଏଇଟା ବର୍ଷା ଯେଉଁ ବଢ଼ି ପାଣି, ନଦୀ ପାଣି ଆସେ, ଏଇଟା ବୁଡ଼ିଯାଏ, ଅଧା ପର୍ଯ୍ୟନ୍ତ ମନ୍ଦିରଟି ବୁଡ଼ିଯାଏ। ତ ଦେଖନ୍ତୁ ପୁରା କେମିତି ଲାଗୁଛି। ଆଉ ଏଠି ଗୋଟେ ସାଇଡ଼ରେ ଗୋଟେ ଦେଖନ୍ତୁ, ଏ ସାଇଡ଼ରେ ଗୋଟେ ଦୀପ ଷ୍ଟାଣ୍ଡ ଅଛି।
ଏଇଟା ହେଉଛି 108 ଦୀପ ଷ୍ଟାଣ୍ଡ। ଆପଣଙ୍କର ଯଦି ମାନସିକ ଥିବ, ତାହେଲେ ଏଇଥିରେ ଆପଣମାନେ 108 ଦୀପ ବି ଜାଳିପାରିବେ।
ଶିବଲୋକମପ୍ଲାପତେ ଶିବ ଅକର୍ମେ କର୍ମଦାୟକ ସିଂହନାଥ ଦେବାୟ ନମଃ ଶିବାୟ। କର ଦୁର୍ଦଶା ମୋଚନ କର, ବ୍ୟାଧି ମୋଚନ କର, ସପରିବାର ଆରୋଗ୍ୟ ରଖ ବାବା ସିଂହନାଥ ଦେବାୟ।
ତ ଫାଇନାଲି ତ ସରିଗଲା ବୁଲାବୁଲି ମନ୍ଦିର ପଟୁ। ତ ଏବେ ଆମେ ଚାଲ, ଏପଟେ ତ ବର୍ତ୍ତମାନ ପାଇଁ ଜଙ୍ଗଲ ହେଇଛି। ଆଉ ଦେଖନ୍ତୁ, ଏପଟେ ସବୁ ପୁରା ରୋଷେଇବାସ କରିବାକୁ ପୁରା ବହୁତ ବଢ଼ିଆ ହେଇଛି। ବଢ଼ିଆ, ବହୁତ ଭଲ ଲାଗୁଛି ଏ ଜାଗା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଉପରକୁ ଯିବା ଆଉ ରାମ ଲକ୍ଷ୍ମଣଙ୍କ ମନ୍ଦିରକୁ ଯିବା। ସେଠି ହନୁମାନ ମନ୍ଦିର ବି ଅଛି। ତା ଉପରକୁ ଚାଲନ୍ତୁ ଯିବା। ଆଉ ପୁରା ଏ ଜାଗାଟା ବହୁତ ଡେଞ୍ଜର ଜାଗା। ଆପଣମାନେ ଆସିବେ ଯଦି ଦେଖିବେ। ଆଉ ସନ୍ଧ୍ୟା ବି ହେଇଗଲି ଆମକୁ। ତ ଦେଖନ୍ତୁ, ପୁରା ସନ୍ଧ୍ୟା 5ଟା ହେଇଗଲି, ସୂର୍ଯ୍ୟ ଅସ୍ତ ହେବାକୁ ହେଲାଣି। ଆଉ ଚାଲ, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଉଞ୍ଚା ଏଇଟା ପାହାଡ଼ଟା, ଏଇଟା ବହୁତ ବି ଉଞ୍ଚା ଏଇଟା ଜାଗାଟା। 100 କେତେ ପାହାଚ ଅଛି ମୁଁ ଗଣିନି। ତ ଦେଖୁଥିବେ ତ କେଡ଼େ କେଡ଼େ ପଥର ସବୁ ଅଛି, ସବୁ ସାଇଡ଼ରେ ଦେଖାହେଉଛି। ଆଉ ଆମେ ସିନା ଆଇଲୁ, ଏବେ ମନ୍ଦିର ବର୍ତ୍ତମାନ ପାଇଁ ପହଡ଼ ପଡ଼ିଛି। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ ସେତେ ସନ୍ଧ୍ୟା ହେଲେ ଏଇଭଳି ଲୋକ ବାକ କିଛି କେହି ଆସୁନାହାନ୍ତି। ଦେଖନ୍ତୁ, ଏପଟେ ବି ଟ୍ରି ବିଚ୍ ଦେଖାହେଉଛି ଆଉ ଉପରୁ। ତ ଚାଲନ୍ତୁ, ଏବେ ତଳକୁ ଯିବା ଆଉ ତଳେ ଦେଖିବା, ମାଙ୍କଡ଼ ମାନଙ୍କୁ ଦେଖିବା ଟିକେ। ଆଉ ତ ଏବେ ଚାଲନ୍ତୁ। ତ ଦେଖନ୍ତୁ, କେତେ ମାଙ୍କଡ଼ ଏଠି ଅଛନ୍ତି। ଆଉ ଗଛରେ ତ ବହୁତ ସାରା ବାଦୁଡ଼ି ଅଛନ୍ତି। ଦେଖ, ଏ ତ ବହୁତ ପୁରା ଚେଁ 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 ଆବାଜ କରୁଛନ୍ତି ବହୁତ ମାତ୍ରାରେ। ଏତେ ବାଦୁଡ଼ି, ମାନେ ସବୁ ଗଛରେ ବାଦୁଡ଼ି ମାନେ ସବୁ ଓହଳିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆ ଭିତରେ ସାଉଣ୍ଡ ପୁରା କମ୍ପୁଛି, ସାଉଣ୍ଡ ଚିଁ ଚେଁ ଚେଁ ଖାଲି କମ୍ପୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ତ ଟାଇମ୍ ହେଇଗଲା, ଆମେ ଯିବା। ଆଉ ସନ୍ଧ୍ୟା ହେଇଗଲା, ଆପଣମାନଙ୍କୁ ଆଉ ଦୁଇଟାଙ୍କ ମନ୍ଦିର ଦେଖେଇ ପାଇଲିନି ଯେହେତୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ମୁଁ ରହୁଛି। ତ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ, ଆଉ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଟୋଟାଲି ଦେଖେଇବି। ଭିଡ଼ିଓଟି ଲଙ୍ଗ୍ ଟିକେ ହେବ ଆଉ ସବୁ ବୁଲେଇକି ବି ଆପଣମାନଙ୍କୁ ଦେଖେଇବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ବ୍ରିଜ୍ ଉପରେ। ଆଉ ଟାଇମ୍ ତ ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ତ ଆମେ ଯିବୁ ଯେମିତି ହେଲେ, ବହୁତ ଦୂର ବାଟ ବି ଯିବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଯିବାରି। ହଁ, ଚଲଉନ ଟିକେ। ଦେଖୁଥିବେ କେତେ ଲମ୍ବା ବ୍ରିଜ୍, ବାପାରେ! ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ବ୍ରିଜ୍, କାହିଁକିନା ମୁଁ ବି ଆସିନଥିଲି କେବେ ବି ୟା ପୂର୍ବରୁ। ଆଉ ତ ମୁଁ ଦେଖିଲି ଏଇଟା ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆସିଲି ଏରି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଭିଡ଼ିଓଟି। ତ ଚାଲନ୍ତୁ, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେହେତୁ ଆମର ରାତି ହେଇଗଲା, ଆଉ ଆପଣମାନଙ୍କୁ ସେତେ ଦେଖେଇ ପାଇଲିନି ମୁଁ କିଛି, ଦୁଇ ତିନିଟା ବୈଦ୍ୟନାଥ ମନ୍ଦିର ଦେଖେଇ ପାଇଲିନି, ରାମନାଥ ମନ୍ଦିର ଦେଖେଇ ପାଇଲିନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଆମେ ରହି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।